ସବୁବେଳେ ଭଲ କାମ କରୁଥିବା ମଣିଷଟି କାହିଁକି ଦୁଃଖ ପାଏ? ନାରଦ ମୁନି ଥରେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ଭଗବାନ, ଏ ପୃଥିବୀ ଲୋକରେ ଆପଣଙ୍କର ମହିମା କମିଯାଉଛି। ଭଗବାନ କହୁଛନ୍ତି, ୟାର ମାନେ? କହିଲା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଗାଈଟି ପଙ୍କରେ ପଶିଯାଇଛି, ଚୋରଟି ଦୌଡ଼ି ଦୌଡ଼ି ଚାଲିଯାଉଛି। ସେ ଗାଈଟିକୁ ନ ଉଦ୍ଧାର କରି ତା ଉପରେ ଚଢ଼ି ସେ ନାଳ ପାର କରିଯାଉଛି। ପାର କରିଗଲା ପରେ ତାକୁ କିଛି ସୁନାର ଝୋଲାଟି ମିଳୁଛି। ସେ ଧରି ବହୁତ ଖୁସିରେ ଚାଲିଯାଉଛି। ସେଇ ରାସ୍ତା ଦେଇ ଋଷି ଜଣେ ଆସୁଛନ୍ତି। ସେ କ'ଣ କରୁଛନ୍ତି? ସେ ଗାଈଟିକୁ ଉଦ୍ଧାର କରି ତାପରେ ସେ ଗୋଟେ ଗାଡ଼ରେ ପଶି ଯାଉଛନ୍ତି। ନାରଦ ମୁନି କହୁଛନ୍ତି, ପ୍ରଭୁ ଦେଖନ୍ତୁ ତ, ଯିଏ ଗାଈକି ମାଣ୍ଡି ଚାଲିଗଲା ତାକୁ ସୁନାର ଝୋଲା ମିଳିଲା, ଆଉ ଯେଉଁ ମଣିଷଟି ଗାଈଟିକୁ ରକ୍ଷା କଲା ସିଏ ସେ ଗାଡ଼ରେ ପଶି ତା ଗୋଡ଼ଟି ଭାଙ୍ଗିଗଲା। ଭଗବାନ ହସୁଛନ୍ତି। ଭଗବାନ କହୁଛନ୍ତି, ହେ ନାରଦ, ଯେଉଁ ଲୋକଟିକି ଦେଖୁଛ ତମେ ଗାଈ ଉପରେ ଚଢ଼ି ଚାଲିଗଲା, ତାକୁ ବହୁତ ଧନ ମିଳିବାର ଥିଲା, ଖଜାନା ମିଳିବାର ଥିଲା, କିନ୍ତୁ ତାକୁ ଅଳ୍ପ ମୁଠାଏ ମିଳିଲା। କାହିଁକି ନା ସେ ଗାଈକୁ ଦେଇ ତା ଉପରେ ଗୋଡ଼ ରଖି ବାହାରକୁ ଚାଲିଗଲା। ଆଉ ଯେଉଁ ମଣିଷଟିର ଦେଖୁଛନ୍ତି ଗୋଡ଼ଟି ଭାଙ୍ଗି ଯାଉଛି, ତାର ମୃତ୍ୟୁ ହେବାର ଥିଲା, କିନ୍ତୁ ସେ ଗାଈଙ୍କ ସହିତ ଭଲ କର୍ମ କରିଥିବାରୁ, ତାକୁ ଉଦ୍ଧାର କରିଥିବାରୁ ସେ ଆଜି ଗୋଡ଼ଟି ସିନା ଭାଙ୍ଗି ଯାଇଛି, କିନ୍ତୁ ସେ ବଞ୍ଚିଅଛି। ରାଧେ ରାଧେ।